ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ସାଇ ଶିବାଂଶ ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ଛେନା ଗଜା ପ୍ରସ୍ତୁତ କରି ଦେଖାଇବି। ତେବେ ଚାଲନ୍ତୁ ଦେଖିନେବା ଆମର ଏହି ରେସିପିଟି। ଛେନା ଗଜା ପ୍ରସ୍ତୁତ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠାରେ ଛେନା ନେଇଛି। 2 ଲିଟର କ୍ଷୀରକୁ ଛିଣ୍ଡାଇ ମୁଁ ସେଥିରୁ ଛେନା ବାହାର କରିଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କିଭଳି ଭାବେ କ୍ଷୀରରୁ ଛେନା ଛିଣ୍ଡାଯାଏ, ତେବେ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ଅଧ ଚାମଚ ସୁଜି ନେଇଛି, 600 ଗ୍ରାମ ଚିନି ନେଇଛି। ଆପଣ ଚାହିଁଲେ ଏହି କପ୍ରେ 2 କପ୍ ଚିନି ନେଇପାରିବେ। ପାଣି ନେଇଛି, ସେଇ ସମାନ କପ୍ରେ ମୁଁ 3 କପ୍ ପାଣି ନେଇଛି। ଛେନା ଗଜା କରିବା ପୂର୍ବରୁ ପ୍ରଥମେ ଆମେ ଏ ଛେନାଟିକୁ ଏକ ପାତ୍ରରେ ବାହାର କରି ଏହାକୁ ଭଲ ଭାବେ ଚକଟି ନେବା। ହାତର ଏଇ ଜାଗାରେ ରଖି ଆପଣ ଛେନାଟିକୁ ଚକୁଟୁଥିବେ। ଦେଖନ୍ତୁ, ଏଇ ଜାଗା। ଛେନା ଭଲ ଭାବେ ନ ମିଶିବା ପର୍ଯ୍ୟନ୍ତ ଆପଣ ଏହାକୁ ଏଭଳି ଭାବେ ଚକୁଟୁଥିବେ। ଦେଖନ୍ତୁ, ଛେନା ଏଠି ଭଲ ଭାବେ ଚକଟି ହେଇଯାଇଛି। ଛେନା ମୋ ହାତରେ ମଧ୍ୟ ଲାଗୁନି, ଏ ପାତ୍ରରେ ମଧ୍ୟ ଛେନା ଲାଗୁନାହିଁ। ଏହା ଏବେ ଭଲ ଭାବେ ସ୍ମୁଥ୍ ଦେଖାଯାଉଛି। ଏଥିରେ ଆମେ ଅଧ ଚାମଚ ସୁଜି ପକାଇବା। ମୁଁ ଏଥିରେ ସୁଜି ପକାଇ ଦେଇଛି। ଏବେ ଆମେ ଏଇ ସୁଜି ଓ ଛେନାକୁ ଭଲ ଭାବେ ଚକଟି ନେବା, ଯେମିତି ସୁଜି ଓ ଛେନା ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବେ ଚକୁଟୁଥିବେ। ଦେଖନ୍ତୁ, ଛେନା ସୁଜି ଭଲ ଭାବେ ମିଶି ଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ବଲ୍ କରିନେବା। ଛେନା ଗୁଡ଼ିକୁ ଏଇଭଳି ଭାବେ କରିନିଅନ୍ତୁ। ଏହାପରେ ଏହାକୁ ଛୋଟ ଛୋଟ ବଲ୍ସ କରି ହାତରେ ଏଇଭଳି ଭାବେ ଗୋଲ କରନ୍ତୁ। ଦେଖନ୍ତୁ, ମୁଁ କିଭଳି ଗୋଲ କରୁଛି। ବଲ୍ସ କରିବେ ଯେମିତି ବଲ୍ସରେ କୌଣସି କ୍ରାକ୍ ନଥିବ। ଦେଖନ୍ତୁ, ଏ ବଲ୍ସରେ କୌଣସି କ୍ରାକ୍ ହେଇନି। ଏହା କେତେ ସୁନ୍ଦର ଭାବେ ଦେଖାଯାଉଛି। ଏଇଭଳି ଭାବେ ସବୁ ବଲ୍ସ ଗୁଡ଼ିକ କରିନେବା। ଦେଖନ୍ତୁ, ଛେନାର ଏବେ ସବୁ ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଏବେ ଗ୍ୟାସ୍ ଚୁଲା ଅନ୍ କରିବା। ଏବେ ଏଥିରେ ଏକ କଢ଼ାଇ ବସାଇ ନେବା। କଢ଼ାଇକୁ ହାଲକା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଢ଼େଇ ହାଲକା ଗରମ ହୋଇଗଲାଣି। ମିଠାର କଲର୍ ଆସିବା ପାଇଁ ଏଥିରେ ଆମେ 1 ଚାମଚ ଚିନି ଦେବା। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା।
ଦେଖନ୍ତୁ, ଚିନି ବ୍ରାଉନ୍ କଲର୍ ହେଇ ଆସିବା ଆରମ୍ଭ କଲାଣି। ଦେଖନ୍ତୁ, ଚିନି ଏବେ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଏଥିରେ 3 କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଏଠାରେ 3 କପ୍ ପାଣି ଦେଇଦେଲି। ଶିରା ପାଇଁ ମୁଁ ଏଥିରେ ରଖିଥିବା ଚିନିକୁ ପକାଇବି। ଚିନିକୁ ଏହି ପାଣି ସହିତ ଭଲ ଭାବେ ଘାଣ୍ଟି ନେବେ। ଯେଉଁ ପର୍ଯ୍ୟନ୍ତ ଚିନି ପାଣି ସହିତ ଭଲ ଭାବେ ଘାଣ୍ଟି ନ ହୋଇଯାଇଛି, ଭଲ ଭାବେ ମିଶି ନ ଯାଇଛି, ଏଇଭଳି ଭାବେ ଘାଣ୍ଟୁଥିବେ। ଦେଖନ୍ତୁ, ଚିନି ପାଣି ସହିତ ଭଲ ଭାବେ ମିଶିଗଲାଣି। ଏବେ ଆମେ ଏହି ଚିନି ଶିରାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ, ଚିନି ଶିରା ଫୁଟିବାକୁ ଆରମ୍ଭ କଲାଣି। ଏବେ ଆହୁରି କିଛି ସମୟ ଏହାକୁ ଫୁଟିବାକୁ ଦେବା। ମନେ ରଖନ୍ତୁ, ଧଳା ଚିନି ବଦଳରେ ଯଦି ଆପଣମାନେ ମାଟିଆ ଚିନି ନେଇଛନ୍ତି, ତେବେ ଅଳ୍ପ କିଛି ମାତ୍ରାରେ କ୍ଷୀର ନେଇ ଚିନି ଶିରା ଫୁଟିବା ବେଳେ ପକାଇଦେବେ, ଯାହାଫଳରେ କି ଚିନି ଶିରାରେ ଥିବା ମଇଳା ଗୁଡ଼ିକ ଉପରକୁ ଉଠି ଆସେ। ମୁଁ ଏଠାରେ ଧଳା ଚିନି ନେଇଛି, ତେଣୁ ମୁଁ କ୍ଷୀର ପକାଇ ନାହିଁ। ଦେଖନ୍ତୁ, ଚିନି ଶିରା ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ରଖିଥିବା ଛେନା ବଲ୍ସ ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଛେନା ବଲ୍ସ ଗୁଡ଼ିକୁ ଏଥିରେ ପକାଇ ନେବେ। ଧ୍ୟାନ ରଖିବେ, ଛେନା ବଲ୍ସ ଗୁଡ଼ିକୁ ପକାଇବା ବେଳେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିବେ ନାହିଁ, ହାଇରେ ହିଁ ରହିବ। ଦେଖନ୍ତୁ, ଚିନି ଶିରାରେ ଏବେ ମୁଁ ସବୁ ବଲ୍ସ ଗୁଡ଼ିକୁ ପକାଇ ନେଇଛି। ଦେଖନ୍ତୁ, ଛେନା ବଲ୍ସ ଗୁଡ଼ିକ କେତେ ଭଲ ଭାବେ ଫୁଲିଲାଣି ଏବଂ ଏହା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମଝିରେ ମଝିରେ ଶିରାକୁ ଏଇଭଳି ଭାବେ କରିନେବେ। ମିଠା ଗୁଡ଼ିକୁ ଏଇଭଳି ଭାବେ ଶିରାରେ ସିଝିବା ପାଇଁ 20 ମିନିଟ୍ ଛାଡ଼ିଦେବା। ମିଠା ଗୁଡ଼ିକୁ ମଝିରେ ମଝିରେ ଏଇଭଳି କରିନେବେ। ଦେଖନ୍ତୁ, ମିଠା ଗୁଡ଼ିକ କେତେ କଲରଫୁଲ୍ ଦେଖାଯାଉଛି, ଏଥିରୁ କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ଏହାକୁ କିଛି ସମୟ ଏଇଭଳି ଭାବେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଛେନା ଗଜା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଛେନା ଗଜାଟି କେତେ ସୁନ୍ଦର ଫୁଲିଛି, ଏହା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଗ୍ୟାସର ଚୁଲାକୁ ବନ୍ଦ କରିଦେବା। ଏବେ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ମନେ ରଖିବେ, ଏହାକୁ ଘୋଡ଼ାଇବେ ନାହିଁ। ଦେଖନ୍ତୁ, ଏହା ଏବେ ହାଲକା ଥଣ୍ଡା ହୋଇଗଲାଣି। ଏହାକୁ ଏବେ ଏକ ପାତ୍ରକୁ ବାହାର କରିନେବା।
ଦେଖନ୍ତୁ, ମିଠା କେତେ ଭଲ ଭାବେ ହୋଇଯାଇଛି। ଏହା ମଧ୍ୟକୁ ଶିରା ମଧ୍ୟ କେତେ ଭଲ ଭାବେ ଯାଇଛି। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମର ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଧନ୍ୟବାଦ।